ବଡ଼ ଦୁର୍ଘଟଣା ଘଟିଗଲା। ଆଗରୁ ଛୋଟ ବଡ଼ ଦୁର୍ଘଟଣା ହେଉଥିଲା, କିନ୍ତୁ ବଡ଼ ଦୁର୍ଘଟଣା ଘଟିଗଲା। ଆମର କଲେଜର ଜଣେ ଛାତ୍ରୀ ଆମକୁ ଛାଡ଼ିକି ପଳେଇଲେ। ଏଇ ଯେଉଁ ଖେମୁଣ୍ଡି ପରିବାର ଭିତରୁ ପଳେଇଗଲେ। ଏ କଲେଜ ସାମ୍ନାରେ ବହୁତ ଥର ବାରମ୍ବାର ଦୁର୍ଘଟଣା ଘଟୁଛି। ଆମେ କଲେଜ ତରଫରୁ ସ୍ପିଡ଼ ବ୍ରେକର ବ୍ୟବସ୍ଥା କରିଛୁ, ତଥାପି ବହୁତ ଦ୍ରୁତଗାମୀ ବସ୍ ଆସୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ଆକ୍ସିଡେଣ୍ଟ କରାଉଛନ୍ତି। ଏଇଟା ଗୋଟେ ବଡ଼ ଦୁର୍ଘଟଣା ଘଟିଗଲା। ଆଗରୁ ଛୋଟ ବଡ଼ ଦୁର୍ଘଟଣା ହେଉଥିଲା, କିନ୍ତୁ ବଡ଼ ଦୁର୍ଘଟଣା ଘଟିଗଲା। ଆମର କଲେଜର ଜଣେ ଛାତ୍ରୀ ଆମକୁ ଛାଡ଼ିକି ପଳେଇଲେ। ଏଇ ଯେଉଁ ଖେମୁଣ୍ଡି ପରିବାର ଭିତରୁ ପଳେଇଗଲେ। ସେ ରୂପାଲି ପ୍ରଧାନ ବହୁତ କଷ୍ଟ, ବହୁତ କଷ୍ଟରେ ସେ ଉତ୍ତର ଦିଅନ୍ତି, ବହୁତ ଧୀର ସ୍ୱର ତାଙ୍କର। ଆଉ କଲେଜର ଗୋଟେ ନିଶ୍ଚିତ ଭାବେ ଗୋଟେ କ୍ଷତି ହେଇଗଲା ଖେମୁଣ୍ଡି ପରିବାର ପାଇଁ, ଏକ ଅପୂରଣୀୟ କ୍ଷତି। ତେଣୁ ଏଇଥିରେ କିଛି ବିହିତ ପଦକ୍ଷେପ ନେଲେ ହୁଏତ ଏଇ ଯେଉଁ ବାରମ୍ବାର ଦୁର୍ଘଟଣା ଘଟୁଛି ସେଥିରୁ ଆମେ ନିସ୍ତାର ପାଆନ୍ତେ। ବହୁତ ପଦକ୍ଷେପ ଆମେ ନେଇସାରିଛୁ, ସରକାର ବି ନେଇଛନ୍ତି। ପିଲାମାନେ ବେଳେବେଳେ ମଧ୍ୟ ହେଲମେଟ୍ ନ ପିନ୍ଧିକି ଆସିଲେ କଲେଜରେ ମୁଁ ତାଙ୍କୁ ଗାଳି କରୁଛି। ପିଲାଙ୍କର ଡ୍ରାଇଭିଂ ଲାଇସେନ୍ସ ନଥାଉଛି, ତଥାପି ସେମାନେ ଗାଡ଼ି ଚଲାଉଛନ୍ତି। +2 ପିଲା ବି ବେଳେବେଳେ ଗାଡ଼ି ଚଲାଉଛନ୍ତି। ମୁଁ ତାଙ୍କୁ ଗାଳି କରୁଛି, ବାପାରେ, ତୁମର ଡ୍ରାଇଭିଂ ଲାଇସେନ୍ସ ହେଇନଥିବ, ତୁମ ବୟସ ହେଇନି, ତୁମେ ଗାଡ଼ି କାହିଁ ଚଲାଉଛ? କିନ୍ତୁ ପିଲାମାନଙ୍କୁ ପ୍ୟାରେଣ୍ଟସ୍ ଗାଡ଼ି ଯେଉଁ ଦେଉଛନ୍ତି ଡ୍ରାଇଭିଂ ଲାଇସେନ୍ସ ନଥିବା ସ୍ଥଳେ, ସେଇଟା ମଧ୍ୟ ଗୋଟେ ଅପରାଧ ବୋଲି ମୁଁ ଭାବି ନେଉଛି। କଡ଼ାକଡ଼ି ଚେକିଂ ହେଲେ ଏଠି ପିଲାମାନେ ଯେଉଁ ବାଇକ୍ ଦୁର୍ଘଟଣା ମଧ୍ୟ ଯେଉଁ ଘଟୁଛି ସେଥିରୁ ମଧ୍ୟ ରକ୍ଷା ପାଇ ହୁଅନ୍ତା। ସମସ୍ତଙ୍କୁ ସମ୍ପୂର୍ଣ୍ଣ ରୂପେ ସଚେତନତା ଦରକାର। ଆମେ ଏଠି ସଡ଼କ ସୁରକ୍ଷା ସପ୍ତାହ ପାଳନ କରୁଛୁ ମଧ୍ୟ କଲେଜ ତରଫରୁ, କିନ୍ତୁ ମୁଁ ଭାବୁଛି ଯାହା ଆମେ କରୁଛେ ଏହା ଯଥେଷ୍ଟ ନୁହେଁ। ଏସବୁ କରିବା ସତ୍ତ୍ୱେ ମଧ୍ୟ ବାରମ୍ବାର ଦୁର୍ଘଟଣା ଘଟୁଛି। ତେଣୁ ଏଥିପାଇଁ ବହୁତ ସଚେତନତା ଦରକାର ଏବଂ ନିୟମକୁ ମଧ୍ୟ କଡ଼ାକଡ଼ି କରିବା ଦରକାର। ନହେଲେ ଆମେ ଭବିଷ୍ୟତରେ ଯେଉଁ କୁନି କୁନି ଛୁଆମାନେ ବହୁତ ସ୍ୱପ୍ନ ତାଙ୍କର ଥିବ, ସେ ସ୍ୱପ୍ନ ଯେଉଁ ଝଡ଼ି ଯାଉଛି, ଅକାଳରେ ପିତାମାତାଙ୍କ ଠାରୁ ସେମାନେ ଦୂରେଇ ଯାଉଛନ୍ତି ବା ଅକାଳରେ ବୃଦ୍ଧ ପିତାମାତା ଥାଉ ଥାଉ କୁନି ପୁଅ ଝିଅ ଗୁଡ଼ାକ ପଳେଇ ଯାଉଛନ୍ତି। ବହୁତ କଷ୍ଟକର କଥା ଏଇଟା, ଭାବିଲେ ବହୁତ ଦୁଃଖ ଲାଗୁଛି। ତେଣୁ ଅକାଳ ବିୟୋଗ ଆମକୁ ବହୁତ, ଏଇ ରୂପାଲି ପ୍ରଧାନଙ୍କର ଆମକୁ ବହୁତ ଦୁଃଖ ଦେଇଛି। ଆମେ ଏଥିରେ ବହୁତ ମର୍ମାହତ। ଆମେ ଆଜି ଦିନ 11ଟାରେ ଶୋକସଭା ପାଳନ କଲୁ, ତାଙ୍କର ସ୍ମୃତିଚାରଣ କରାଗଲା। କଲେଜର ତାଙ୍କର ଯେଉଁ ନିବିଡ଼ ସାଙ୍ଗସାଥିମାନେ ଥିଲେ ତାଙ୍କ ବିଷୟରେ ଆମକୁ ତଥ୍ୟ ପ୍ରଦାନ କଲେ। ସେ ବହୁତ ଭଲ ପଢ଼ୁଥିଲେ ବୋଲି ମଧ୍ୟ ସୂଚନା ଦେଇଥିଲେ ଏବଂ ଶ୍ରେଣୀକୁ ନିୟମିତ ଆସୁଥିଲେ ମଧ୍ୟ ସୂଚନା ଦେଇଥିଲେ ଏବଂ ସେମାନେ ବହୁତ ମନ ଦୁଃଖ କରିଥିଲେ। ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ, କଲେଜର ସମସ୍ତେ ଆମେ ଏକ ରୁମ୍ରେ ପ୍ରକୋଷ୍ଠରେ ଏକାଠି ହେଇ ତାଙ୍କର ସ୍ମୃତିଚାରଣ କରିଥିଲୁ ଏବଂ 2 ମିନିଟ୍ ନୀରବ ପ୍ରାର୍ଥନା ମଧ୍ୟ କରିଥିଲୁ। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମାର ସଦ୍ଗତି।